ଶିଶୁ ଖାଦ୍ୟ ପରିଚାଳନା ପାଇଁ ଆବଶ୍ୟକୀୟ ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ବ୍ୟକ୍ତିଗତ ସ୍ୱଚ୍ଛତା, ଶିଶୁ ଖାଦ୍ୟର ପ୍ରସ୍ତୁତି ଏବଂ ଖାଇବାକୁ ଦେବା ସମୟରେ ନିର୍ଦ୍ଦେଶାବଳୀର ଅନୁସରଣ। ଚାଲନ୍ତୁ ବୁଝିବା ଶିଶୁ ଖାଦ୍ୟ ପରିଚାଳନା ପାଇଁ ବ୍ୟକ୍ତିଗତ ସ୍ୱଚ୍ଛତା କାହିଁକି ଗୁରୁତ୍ୱପୂର୍ଣ୍ଣ। ଏଠାରେ ଶିଶୁ ଖାଦ୍ୟର ଅର୍ଥ ହେଉଛି ଘର ତିଆରି ପୁଷ୍ଟିକର ପରିପୂରକ ଖାଦ୍ୟ। ସ୍ତନ୍ୟପାନ ସହିତ 6ରୁ 24 ମାସର ଶିଶୁକୁ ଏହିପରି ଖାଦ୍ୟ ଖାଇବାକୁ ଦିଆଯିବା ଆବଶ୍ୟକ। ଏହି ବୟସରେ ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୟସ୍କମାନଙ୍କ ପରି ବିକଶିତ ନୁହେଁ। ସେମାନେ ସଂକ୍ରମଣ ଏବଂ ଖାଦ୍ୟବାହିତ ରୋଗରେ ସହଜରେ ଆକ୍ରାନ୍ତ ହୋଇଥାନ୍ତି। ଯଦି ସ୍ୱଚ୍ଛତା ପାଳନ ନ ହୁଏ, ତେବେ ପରିପୂରକ ଖାଦ୍ୟ ଶିଶୁକୁ କ୍ଷତି ପହଞ୍ଚାଇପାରେ। ଏହା ସଂକ୍ରମଣର ପରିଚୟ ଦେଇଥାଏ, ଯାହା ଡାଇରିଆ, ବାନ୍ତି, ଥଣ୍ଡା ଏବଂ କାଶ ସୃଷ୍ଟି କରିପାରେ। ତେଣୁ ଶିଶୁ ଖାଦ୍ୟର ସ୍ୱଚ୍ଛ ଭାବରେ ପ୍ରସ୍ତୁତି, ରନ୍ଧନ, ସଂରକ୍ଷିତ ଏବଂ ଖୁଆଇବା ଆବଶ୍ୟକ। ଆସନ୍ତୁ ଶିଖିବା ଶିଶୁ ଖାଦ୍ୟ ପରିଚାଳନା ପାଇଁ ଆବଶ୍ୟକୀୟ ବ୍ୟକ୍ତିଗତ ସ୍ୱଚ୍ଛତା କିପରି ବଜାୟ ରଖିବା। ଶିଶୁ ଖାଦ୍ୟର ପ୍ରସ୍ତୁତି, ପରିବେଷଣ ଏବଂ ସଂରକ୍ଷଣ କରିବା କ୍ଷେତ୍ରଗୁଡ଼ିକ ସର୍ବଦା ପରିଷ୍କାର ରଖିବା ଉଚିତ। କାଶ, ଛିଙ୍କ, ଧୂମପାନ, ଚୁଇଙ୍ଗମ୍, ଛେପ କଦାପି ପକାନ୍ତୁ ନାହିଁ କିମ୍ବା ଏହି କ୍ଷେତ୍ରଗୁଡ଼ିକରେ ଖାଆନ୍ତୁ ନାହିଁ। ଆହୁରି ମଧ୍ୟ ଏହି କ୍ଷେତ୍ରରେ ଏକ ଶିଶୁର ନାପି ପରିବର୍ତ୍ତନ କରନ୍ତୁ ନାହିଁ। ସର୍ବଦା ପରିଷ୍କାର ପୋଷାକ ପିନ୍ଧନ୍ତୁ। ଲମ୍ବା କେଶକୁ ପଛକୁ ବାନ୍ଧି ସଠିକ୍ ଭାବରେ ଘୋଡ଼ାଇ ରଖନ୍ତୁ। ଆଙ୍ଗୁଠିର ନଖକୁ ଛୋଟ ରଖନ୍ତୁ, ଯାହାଦ୍ୱାରା ସେଗୁଡ଼ିକ ସଫା କରିବା ସହଜ ଅଟେ। ନେଲପଲିସ୍ ପିନ୍ଧନ୍ତୁ ନାହିଁ, କାରଣ ଏହା ଖାଦ୍ୟରେ ମିଶିପାରେ। ବିଶେଷକରି ହାତ ଏବଂ ଆଙ୍ଗୁଠିରେ ଅଳଙ୍କାର ପିନ୍ଧିବା ଏଡ଼ାନ୍ତୁ। ଯେଉଁଠାରେ ଖାଦ୍ୟ ପ୍ରସ୍ତୁତ କିମ୍ବା ସଂରକ୍ଷିତ କରାଯାଇଛି, ସେଠାରୁ ପୋଷାକ ଏବଂ ବ୍ୟକ୍ତିଗତ ସାମଗ୍ରୀକୁ ଦୂରରେ ରଖନ୍ତୁ। ଖାଦ୍ୟ ଏବଂ ବାସନକୁ ଶରୀରରେ କୌଣସି କଟା କିମ୍ବା କ୍ଷତକୁ ସ୍ପର୍ଶ କରିବାକୁ ଦିଅନ୍ତୁ ନାହିଁ। ଏକ ଅବ୍ୟବହୃତ ପରିଷ୍କାର କପଡ଼ା କିମ୍ବା ବ୍ୟାଣ୍ଡେଜ୍ ଦ୍ୱାରା ସମସ୍ତ କଟା ଏବଂ କ୍ଷତକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦିଅନ୍ତୁ। କପଡ଼ା କିମ୍ବା ବ୍ୟାଣ୍ଡେଜକୁ ଓଦା ହେବାକୁ ଦିଅନ୍ତୁ ନାହିଁ। ବିଶେଷକରି ଖାଦ୍ୟ ସ୍ପର୍ଶ କରିବା ପୂର୍ବରୁ ନିୟମିତ ଭାବରେ କ୍ଷତ ଉପରେ ଥିବା ବ୍ୟାଣ୍ଡେଜକୁ ବଦଳାନ୍ତୁ। ଅସୁସ୍ଥ ଅନୁଭବ କଲେ ଖାଦ୍ୟକୁ ସ୍ପର୍ଶ କରନ୍ତୁ ନାହିଁ। ଶିଶୁ ଖାଦ୍ୟ ଉପରେ କଦାପି କାଶନ୍ତୁ କିମ୍ବା ଛିଙ୍କନ୍ତୁ ନାହିଁ। ରୋଗର ବିସ୍ତାରକୁ ରୋକିବା ପାଇଁ ହାତ ଧୋଇବା ହେଉଛି ସବୁଠାରୁ ସହଜ, ପ୍ରଭାବଶାଳୀ ଉପାୟ। ଏହା ଜୀବାଣୁ ଦ୍ୱାରା ଖାଦ୍ୟ ଦୂଷିତ ହେବାର ସମ୍ଭାବନାକୁ ହ୍ରାସ କରିଥାଏ। ହାତକୁ ସଠିକ୍ ଭାବରେ ଧୋଇବା ପାଇଁ ସାବୁନ ଏବଂ ଉଷୁମ ପାଣି ବ୍ୟବହାର କରନ୍ତୁ। ହାତ ପଛ, ନଖ ତଳ ଏବଂ ଆଙ୍ଗୁଠି ମଧ୍ୟରେ ସାବୁନ ଫେଣ କରି ହାତ ଘଷନ୍ତୁ। ଅତି କମରେ 10ରୁ 15 ସେକେଣ୍ଡ ପାଇଁ ଏହା କରନ୍ତୁ। ହାତ ଧୋଇବା ପରେ ତୁରନ୍ତ ଶୁଖାନ୍ତୁ। ସର୍ବଦା ଏକ ଅବ୍ୟବହୃତ ପରିଷ୍କାର କପଡ଼ାରେ ପୋଛି ଶୁଖାନ୍ତୁ। ଏହା ସୁନିଶ୍ଚିତ କରିବା ଗୁରୁତ୍ୱପୂର୍ଣ୍ଣ ଯେ ହାତ ସମ୍ପୂର୍ଣ୍ଣ ଶୁଖିଲା ଅଛି। କଦାପି ନିୟମିତ ତଉଲିଆ, ରୋଷେଇ ଘର ନାପକିନ୍ କିମ୍ବା ଆପଣଙ୍କ ପୋଷାକ ହାତ ଶୁଖିବା ପାଇଁ ବ୍ୟବହାର କରନ୍ତୁ ନାହିଁ। ପିଲାମାନଙ୍କୁ ହାତ ଧୋଇବାକୁ ଶିଖାନ୍ତୁ। ସେମାନଙ୍କୁ ବାଥରୁମ୍ କିମ୍ବା ହାତ ଧୋଇବା ପାଇଁ ଅନ୍ୟ ସ୍ଥାନକୁ ନିଅନ୍ତୁ। ସେମାନେ ହାତ ଧୋଇବା ସମୟରେ ପ୍ରାୟ 10ରୁ 15 ସେକେଣ୍ଡର ଏକ ଛୋଟ ଗୀତ ଗାଆନ୍ତୁ। ଏହା ପିଲାମାନଙ୍କୁ ଅତି କମରେ 10ରୁ 15 ସେକେଣ୍ଡ ପାଇଁ ହାତକୁ ଘଷିବାକୁ ଉତ୍ସାହିତ କରିବ। ଏକ ଭଲ ଉଦାହରଣ ସେଟ୍ କରନ୍ତୁ। ଏକାଠି ହାତ ଧୁଅନ୍ତୁ। ପିଲାମାନଙ୍କ ସହିତ ହାତ ଧୋଇବା ସମୟରେ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ତାହା ସେମାନଙ୍କୁ କୁହନ୍ତୁ। କୌଶଳ ସହିତ ସଠିକ୍ ସମୟରେ ହାତ ଧୋଇବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯଥା ଶିଶୁ ଖାଦ୍ୟକୁ ସ୍ପର୍ଶ କରିବା, ପ୍ରସ୍ତୁତ କରିବା କିମ୍ବା ଖୁଆଇବା ପୂର୍ବରୁ ହାତକୁ ଧୋଇ ଶୁଖାନ୍ତୁ। ଖାଦ୍ୟ ପ୍ରସ୍ତୁତି ସମୟରେ ପ୍ରତିଥର ହାତକୁ ଧୋଇ ଶୁଖାନ୍ତୁ।
ବେଳେବେଳେ ଆପଣ ଶିଶୁ ଖାଦ୍ୟର ପ୍ରସ୍ତୁତି କିମ୍ବା ଖାଇବାକୁ ଦେବା ସମୟରେ ବିରତି ନେଇପାରନ୍ତି। ଏହିପରି ବିରତି ପରେ ସର୍ବଦା ହାତ ଧୁଅନ୍ତୁ ଏବଂ ତା'ପରେ ଜାରି ରଖନ୍ତୁ। ଖାଦ୍ୟ ପ୍ରସ୍ତୁତ କରିବା ପରେ ହାତକୁ ପୁନର୍ବାର ଧୋଇ ଦିଅନ୍ତୁ। ହାତ ଧୁଆ ମଧ୍ୟ ଜରୁରୀ ଅଟେ କଞ୍ଚା ଖାଦ୍ୟ ଏବଂ ଅଳିଆ ପରିଚାଳନା ପରେ। ଶୌଚାଳୟ ଯିବା ପରେ, ଆପଣଙ୍କ ନାକ ପୋଛିବା ପରେ ଏବଂ ଧୂମପାନ ପରେ ହାତ ଧୋଇବା ନିହାତି ଆବଶ୍ୟକ। ପଶୁମାନଙ୍କୁ, ଏକ ଅସୁସ୍ଥ ଶିଶୁକୁ କିମ୍ବା ଜଣେ ଅସୁସ୍ଥ ବ୍ୟକ୍ତିକୁ ସ୍ପର୍ଶ କରିବା ପରେ ପୁନର୍ବାର ହାତ ଧୋଇ ଦିଅନ୍ତୁ। ଆହୁରି ମଧ୍ୟ କାନ, ନାକ, ପାଟି କିମ୍ବା ଶରୀରର ଅନ୍ୟ ଅଂଶ ସ୍ପର୍ଶ କରିବା ପରେ ହାତ ଧୁଅନ୍ତୁ। ସର୍ବଦା ଶିଶୁର ନାପି ଯାଞ୍ଚ କିମ୍ବା ପରିବର୍ତ୍ତନ କରିବା ପରେ ହାତ ଧୋଇ ଦିଅନ୍ତୁ। ଶିଶୁ ଖାଦ୍ୟ ପରିଚାଳନା କରିବା ସମୟରେ ଏହି ବ୍ୟକ୍ତିଗତ ସ୍ୱଚ୍ଛତା ନିର୍ଦ୍ଦେଶାବଳୀ ଅନୁସରଣ କରାଯିବା ଆବଶ୍ୟକ। ଅତିରିକ୍ତ ଭାବରେ ଅନ୍ୟାନ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ ଶିଶୁ ଖାଦ୍ୟ ସୁରକ୍ଷା ନିର୍ଦ୍ଦେଶାବଳୀ ଅଛି। ଶିଶୁ ଖାଦ୍ୟର ପ୍ରସ୍ତୁତି, ଖାଇବାକୁ ଦେବା ଏବଂ ସଂରକ୍ଷଣ ସମୟରେ ସେଗୁଡ଼ିକୁ ଅନୁସରଣ କରାଯିବା ଆବଶ୍ୟକ। ସେଗୁଡ଼ିକ ସମାନ ସିରିଜର ଅନ୍ୟ ଏକ ଟ୍ୟୁଟୋରିଆଲରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏଠାରେ ଆମର ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଆପଣଙ୍କୁ ଧନ୍ୟବାଦ।